ପିଲାମାନେ ଶୁଭ ସକାଳ। ମୁଁ Dolgobinda Sahu, assistant teacher, National Nodal High School, Nuapada. ତୁମକୁ ଆଜି ଆମର ଶିକ୍ଷା ସମ୍ପୃକ୍ତି ନୂଆପଡ଼ା ଜିଲ୍ଲା ତରଫରୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସଂଖ୍ୟାର ତୁଳନା ବିଷୟରେ ପଢ଼ିବାକୁ ଯାଉଛୁ। ପିଲାମାନେ ଦେଖ, ସଂଖ୍ୟାର ତୁଳନା। ପ୍ରଥମେ ଚିତ୍ରକୁ ଦେଖିବା। ଦେଖ, ପ୍ରଥମ ଚିତ୍ରରେ ଦୁଇଟି ଗଛ ଅଛି, ଦ୍ୱିତୀୟ ଚିତ୍ରରେ ଚାରିଟି ଗଛ ଅଛି। କେଉଁଠାରେ ଗଛ ସଂଖ୍ୟା ବେଶୀ ଅଛି? ଦେଖ, ଏଠି ଚାରୋଟି ଗଛ ଅଛି, ତେଣୁ ଏଠାରେ ବେଶୀ ଗଛ ସଂଖ୍ୟା ରହିଛି, ଏଠାରେ କମ ରହିଛି। ଦ୍ୱିତୀୟ ଚିତ୍ର ଦେଖ, ଏଠାରେ ପାଞ୍ଚଟି ଫୁଲ ଚିତ୍ର ଅଛି, ଏଠାରେ ତିନିଟି ଫୁଲ ଚିତ୍ର ଅଛି। କେଉଁଠାରେ ଫୁଲ ସଂଖ୍ୟା ବେଶୀ ଅଛି? ଏଠି 1, 2, 3, 4, 5, ଏଠାରେ ବେଶୀ ସଂଖ୍ୟକ ଫୁଲ ଅଛି, ଏଠାରେ କମ ସଂଖ୍ୟକ ଫୁଲ ଅଛି। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା। ସେପରି ଆମେ ସଂଖ୍ୟା ନେବା 3, 5। ଏମାନଙ୍କ ଭିତରେ କିଏ ବଡ଼ କିଏ ସାନ? 3 ହେଲା ସାନ, 5 ହେଲା ବଡ଼। 3 ହେଉଛି ସାନ ସଂଖ୍ୟା, 5 ହେଉଛି ବଡ଼ ସଂଖ୍ୟା। ସେପରି ଆମେ ନେବା 8 ଆଉ 10। 8 ହେଲା ସାନ ସଂଖ୍ୟା, 10 ହେଉଛି ବଡ଼ ସଂଖ୍ୟା। ସେପରି ଆମେ ଗୋଟେ ନେବା 25, 30। 25 ସାନ ସଂଖ୍ୟା ଆଉ 30 ହେଉଛି ବଡ଼ ସଂଖ୍ୟା। 120, 250। 120 ହେଉଛି ସାନ ସଂଖ୍ୟା, 250 ହେଉଛି ବଡ଼ ସଂଖ୍ୟା। ସେମିତି ଆମେ ନେବା 50 ଆଉ 60। ଏମାନଙ୍କ ଭିତରେ କିଏ ସାନ କିଏ ବଡ଼? ଏ 50 ହେଲା 5 10, 5ଟି 10 ମିଶିଲେ 50, 6ଟି 10 ମିଶିଲେ 60। ତେଣୁ 50 ହେଉଛି ସାନ ସଂଖ୍ୟା, 60 ହେଉଛି ବଡ଼ ସଂଖ୍ୟା। ଆମେ ନେବା 400 ଆଉ 300। ଏମାନଙ୍କ ଭିତରେ କିଏ ବଡ଼ କିଏ ସାନ? 400, ଚାରିଟି 100 ମିଶିଲେ 400 ହେବ, ତିନିଟି 100 ମିଶିଲେ 300 ହେବ। ତେଣୁ 400 ହେଲା ସବୁଠୁ ବଡ଼ ସଂଖ୍ୟା, 300 ହେଉଛି ସାନ ସଂଖ୍ୟା। ସେପରି ଆମେ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟେ ଦେଖିବା 24, ଆଉ ଗୋଟେ ହେଲା 232। 24ରେ ଦୁଇଟି ଅଙ୍କ ଅଛି, 24ରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ 232 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସବୁବେଳେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ସାନ ଅଟେ। ତେଣୁ 24 ହେଉଛି କ୍ଷୁଦ୍ରତମ ସଂଖ୍ୟା ଆଉ 232 ହେଉଛି ବୃହତ୍ତମ ସଂଖ୍ୟା। ସେପରି ଆମେ ଆଉ ଗୋଟେ ସଂଖ୍ୟା ନେବା 548, 65। ଏମାନଙ୍କ ମଧ୍ୟରେ 548 ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ହେଉଛି ବୃହତ୍ତମ, ଆଉ 65 ହେଉଛି କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସଦାବେଳେ ଅଧିକ ଅଙ୍କ ଥିବା ସଂଖ୍ୟାଟି ବୃହତ୍ତମ ଅଟେ, କମ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ତାଠାରୁ କ୍ଷୁଦ୍ରତମ ଅଟେ। ସେହିପରି ଆମେ ଗୋଟେ ସଂଖ୍ୟା ନେବା 456, ଆଉ ଗୋଟେ ସଂଖ୍ୟା ନେବା 548। ଏଠି ଆମେ କେମିତି ଜାଣିବା? ଏଠି ଆମେ ଶତକ ଘରକୁ ଦେଖିବା। ଶତକ ଘରେ ଏଠାରେ 4 ଅଛି, 400, 4 ମୂଲ୍ୟ 400। ଏଠାରେ 5 ଅଛି, 500। ତେଣୁ ପ୍ରଥମେ ଆମେ ଶତକ ଘର ଅଙ୍କକୁ ନେଇ ଆମେ ତୁଳନା କରିବା। ଦେଖିବା ଏଠି 400, ଏଠି 500। ତେଣୁ 456 ହେଉଛି କ୍ଷୁଦ୍ରତମ ସଂଖ୍ୟା, 548 ହେଉଛି ବୃହତ୍ତମ ସଂଖ୍ୟା। ଦୁଇଟି ସଂଖ୍ୟା ନେବା ଆମେ 258 ଆଉ 262। ଏମାନଙ୍କ ଭିତରେ ଆମେ ଦେଖିବା। ଦେଖ, ଶତକ ଘର ଅଙ୍କ ସମାନ ଅଛି, 200 200। ଦଶକ ଅଙ୍କକୁ ଆମେ ଦେଖିବା। ଦଶକ ଅଙ୍କ ଏଠାରେ 5 ଅଛି, ଏଠାରେ 6 ଅଛି। ତେଣୁ 5ର ମୂଲ୍ୟ ହେଲା 5 10 ବା 50, 6ର ମୂଲ୍ୟ 6 10 ବା 60। ତେଣୁ ଦ୍ୱିତୀୟ ସଂଖ୍ୟା ଯେଉଁ ଅଛି 262, ଏ ହେଉଛି ବୃହତ୍ତମ ସଂଖ୍ୟା, ଆଉ 258 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଯେହେତୁ ଏଠାରେ 6 10 ଅଛି, ଏଠାରେ 5 10 ଅଛି। ସେପରି ଆଉ ଗୋଟେ ସଂଖ୍ୟା ନେବା 781, 700।
84। ଦେଖ, ଏଠି ଶତକ ଅଙ୍କ ସମାନ ଅଛି, ଏଟା ଦଶକ ଅଙ୍କ ସମାନ ଅଛି। ତାପରେ ଏକକ ଅଙ୍କକୁ ଦେଖିବା। ଏକକ ଅଙ୍କ ଏଠାରେ 1 1 ଅଛି, ଏଠାରେ 4 1 ଅଛି। ତେଣୁ 784 ହେଉଛି ବୃହତ୍ତମ ସଂଖ୍ୟା ଆଉ 781 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଦୁଇଟି ସଂଖ୍ୟା କିପରି ତୁଳନା କରିବା ପାଇଁ ଜାଣିଲେ। ତୁଳନା କଲା ପରେ ଦେଖ ଗୋଟିଏ ଚିହ୍ନ, ଏଇ ଚିହ୍ନ ହେଉଛି ବୃହତ୍ତମ ଚିହ୍ନ। ବୃହତ୍ତମ ଚିହ୍ନ, ତାକୁ ଇଂରାଜୀରେ କୁହାଯାଏ ଗ୍ରେଟର ଦାନ। ଏଇ ଚିହ୍ନକୁ ଦେଖୁଛ, ଏହା ହେଉଛି କ୍ଷୁଦ୍ରତମ ଚିହ୍ନ। କ୍ଷୁଦ୍ରତମ ଚିହ୍ନ, ତାକୁ ଇଂରାଜୀରେ କୁହାଯାଏ ଲେସ୍ ଦାନ। ଏହା ଜାଣିଛ, ଏହା ସମାନ ଚିହ୍ନ ବା ଇକ୍ୱାଲ। ଏ ତିନି ପ୍ରକାର ଚିହ୍ନକୁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ନେବା 5 8। 5 ସଂଖ୍ୟା ଆମେ ସଦାବେଳେ ବାମ ପାର୍ଶ୍ୱ ସଂଖ୍ୟାକୁ ଲକ୍ଷ୍ୟ କରିବା। ବାମ ପାର୍ଶ୍ୱ ସଂଖ୍ୟାଟି 5 ଅଛି, ତାହେଲେ ବାମ ପାର୍ଶ୍ୱରେ ସାନ ସଂଖ୍ୟା ଅଛି, ତେଣୁ ଏଠାରେ କ୍ଷୁଦ୍ରତମ ଚିହ୍ନ ହେବ। ଆମେ ନେବା 30 20। ଆମେ ବାମ ପାର୍ଶ୍ୱ ସଂଖ୍ୟାକୁ ଦେଖିବା। ବାମ ପାର୍ଶ୍ୱ 3 10 30 ଅଛି, ଡାହାଣ ପାର୍ଶ୍ୱରେ 2 10 ବା 20 ଅଛି। ତେଣୁ 30 ହେଉଛି ବୃହତ୍ତମ ସଂଖ୍ୟା, ତେଣୁ ଏଠାରେ ବୃହତ୍ତମ ଚିହ୍ନ ହେବ। ସେହିପରି ଆମେ 425 ଆଉ 840, ଏଠାରେ 400, ଏଠାରେ 800, ତେଣୁ ବାମ ପାର୍ଶ୍ୱ ସଂଖ୍ୟାଟି କ୍ଷୁଦ୍ରତମ, ତେଣୁ ଏଠାରେ କ୍ଷୁଦ୍ରତମ ଚିହ୍ନ ହେବ। ସେହିପରି ଆମେ ନେବା 60, ଏଠି ନେବା 6 10। ଆଚ୍ଛା, 6 10 କହିଲେ କେତେ? 6 10 କହିଲେ 60, ଆଉ ବାମ ପାର୍ଶ୍ୱରେ ଅଛି 60, ତେଣୁ ଇଏ ହେଲା ସମାନ, ଇକ୍ୱାଲ। ଏପରି ଆମେ ନେଇପାରିବା। ବର୍ତ୍ତମାନ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ। ଆଉ କାର୍ଯ୍ୟଫର୍ଦ୍ଦ ଦେଖୁଛେ ଆମେ, ଏଠାରେ ବୃହତ୍ତମ ଚିହ୍ନ, କ୍ଷୁଦ୍ରତମ ଚିହ୍ନ ଆଉ ସମାନ ଚିହ୍ନ ଦେବା। ଏଠାରେ 8, ବାମ ପାର୍ଶ୍ୱରେ 8, ଡାହାଣ ପାର୍ଶ୍ୱରେ 5 ଅଛି। 8 ହେଉଛି ବୃହତ୍ତମ, ତେଣୁ ଏଠାରେ ବୃହତ୍ତମ ଚିହ୍ନ ହେବ। ତାପରେ ଦେଖିବା 24 34। ବାମ ପାର୍ଶ୍ୱରେ 24 ଅଛି, 2 10 4 1, ଏଠାରେ 3 10 4 1, 2 10 4 1 କ୍ଷୁଦ୍ରତମ, ତେଣୁ ଏଠାରେ କ୍ଷୁଦ୍ରତମ ଚିହ୍ନ ହେବ। ଏଠି 96 ଆଉ 100। 96 ଦେଖ, 2 ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, 100 ହେଲା 3 ଅଙ୍କ ସଂଖ୍ୟା, 3 ଅଙ୍କ ଦ୍ୱାରା ଗଠିତ ସଂଖ୍ୟା। ତେଣୁ 96 9 10, ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା, ତେଣୁ ଏଟା କ୍ଷୁଦ୍ରତମ ଚିହ୍ନ ହେବ। ବାକି ଅନ୍ୟ ସଂଖ୍ୟା ଗୁଡ଼ିକ ତୁମେ ନିଜେ କରି ଆଣିବ। ଏଗୁଡ଼ିକ ସବୁ ଲେଖି ନେବା, ଆଉ ଏଗୁଡ଼ିକ ତୁମେ କରି ତୁମର ଗଣିତ ଶିକ୍ଷକଙ୍କୁ ଦେଖେଇବ। ସେହିପରି ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦ ଦେଖିବା। ଏଟା ଦିଆଗଲା ନମ୍ବର 1, ନିମ୍ନ ସଂଖ୍ୟା ମଧ୍ୟରୁ ବଡ଼ ଓ ସାନ ସଂଖ୍ୟା ଚିହ୍ନାଅ। ଏଠାରେ ଦିଆହେଇଛି 420, 530, 240, 680, 350। ଏ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? ଏଟା 400 ଅଛି, 500, 200, 600, 300। ତେଣୁ ସବୁଠାରୁ ବୃହତ୍ତମ ସଂଖ୍ୟାଟି ହେଲା 680। ସେ ବୃହତ୍ତମ ସଂଖ୍ୟାଟି ଏଠି ଲେଖିବା। ଆଉ ସବୁଠୁ କ୍ଷୁଦ୍ରତମ ସଂଖ୍ୟାଟି କିଏ? କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 240। କ୍ଷୁଦ୍ରତମ ସଂଖ୍ୟାଟିକୁ ଏଇ କୋଠରୀରେ ଲେଖିବା। ସେପରି ଖ ନମ୍ବର, ଖ ନମ୍ବରରେ ଦିଆହେଇଛି 6000, 5000, 8000, 4000, 7000। ସେମାନଙ୍କ ଭିତରୁ ବୃହତ୍ତମ ସଂଖ୍ୟାକୁ ଏଇ କୋଠରୀରେ ଲେଖିବା ଆଉ କ୍ଷୁଦ୍ରତମ ସଂଖ୍ୟାକୁ ଏଇ କୋଠରୀରେ ଲେଖିବା। ତାପରେ ନମ୍ବର 2, ନମ୍ବର 2ରେ ଅଛି ବଡ଼ରୁ ସାନ କ୍ରମରେ ଲେଖ। ସଂଖ୍ୟା ଗୁଡ଼ିକ ଦିଆହେଇଛି କ ନମ୍ବର 130, 150, 120, 110, 160। ସେମାନଙ୍କ ଭିତରୁ ଆମେ ସବୁଠୁ ବଡ଼ ସଂଖ୍ୟା ଗୁଡ଼ିକୁ ବାଛି ବାଛି ଲେଖିବା। ଏକ ବଡ଼ ସଂଖ୍ୟା ଏଠି 130, 150, 120, 110, 160। ଏମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟାଟି ହେଉଛି 160। ତେଣୁ ଏଇ 160 ସଂଖ୍ୟାଟି ପ୍ରଥମେ ଲେଖିବା ଆମେ। ତାପରେ ପୁଣି ଦେଖିବା କିଏ ବୃହତ୍ତମ ସଂଖ୍ୟା ଅଛି। 130, 150, 120, 110, ଏମାନଙ୍କ ଭିତରେ ବୃହତ୍ତମ ପୁଣି ଅଛି 150। ତାପରେ ପୁଣି ଦ୍ୱିତୀୟ ସଂଖ୍ୟାଟି ହେବ 150। ଇଏ ପଳେଇଲା। ତାପରେ ଆଉ ତିନିଟି ସଂଖ୍ୟା ରହିଲା। ତିନିଟି ସଂଖ୍ୟା ମଧ୍ୟରେ ପୁଣି ବଡ଼ କିଏ? 130। ଏଠି ଆମେ ଲେଖିବା 130। ତାପରେ ଆଉ ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ କିଏ? 120। ତାପରେ ଆଉ ଗୋଟିଏ ସଂଖ୍ୟା ରହିଲା 110। ବେଶ, ଆମର ବର୍ତ୍ତମାନ ଉତ୍ତର ହେଇଗଲା।
ସେହିପରି ଦ୍ୱିତୀୟ ପ୍ରଶ୍ନ ସେମିତି ଖ ନମ୍ବର ଅଛି 4300, 5600, 4200, 5100, 4800। ଏହି ସଂଖ୍ୟା ଗୁଡ଼ିକୁ ଆମେ ଏଇ କୋଠରୀରେ ବଡ଼ରୁ ସାନ କ୍ରମରେ ଲେଖିବା। ବାସ୍, ଏହିପରି ତୁମେ କାର୍ଯ୍ୟଫର୍ଦ୍ଦ ଦୁଇଟି କରି ତୁମର ଗଣିତ ଶିକ୍ଷକଙ୍କୁ ତୁମର ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖାଇବ। ବାସ୍, ସମସ୍ତଙ୍କୁ ଧନ୍ୟବାଦ।